ନୂଆବର୍ଷରେ ଦୁଇ ଦୁଇଟି ସୁଭଦ୍ରା କିସ୍ତି ପାଇବେ ହିତାଧିକାରୀ। ଆଗକୁ ଆସୁଛି ନୂଆବର୍ଷ, ଆଉ ମହିଳାଙ୍କ ପାଇଁ ଆସୁଛି ଖୁସି ଖବର। ନୂଆବର୍ଷରେ ମହିଳା ପାଇବେ ନୂଆ ଗିଫ୍ଟ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କରିଛନ୍ତି ବଡ଼ ଘୋଷଣା। ଆଜି ବିଧାନସଭା ସମ୍ମୁଖରୁ ଏଭଳି କିଛି ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା, ଯାହା ଶୁଣିଲା ପରେ ଓଡ଼ିଶାର ଅଗଣିତ ମହିଳା ଆଶ୍ୱସ୍ତି ଲାଭ କରିବେ। ଯେଉଁମାନେ ନୂଆ କରି ସୁଭଦ୍ରା ପୋର୍ଟାଲରେ ଅଂଶଗ୍ରହଣ କରୁଛନ୍ତି, ସେମାନଙ୍କୁ ନୂଆବର୍ଷରେ ଏକାଥରକେ ଦୁଇଟି ସୁଭଦ୍ରା କିସ୍ତି ମିଳିବ ବୋଲି ପ୍ରଭାତୀ କହିଛନ୍ତି। ଆଉ ଯେଉଁମାନଙ୍କୁ 21 ବର୍ଷ ହୋଇଯାଇଛି, ସେମାନେ ଆପେ ଆପେ ସୁଭଦ୍ରା ପୋର୍ଟାଲରେ ଆଡ୍ ହୋଇଛନ୍ତି, ଆଉ ଆବେଦନ କରିବାକୁ ପଡ଼ିବନି। 21 ବର୍ଷ ହୋଇଥିଲେ ସରକାର ତାଙ୍କୁ ସୁଭଦ୍ରା ପୋର୍ଟାଲ ଅନ୍ତର୍ଭୁକ୍ତ କରିଦେବେ। ତେବେ ବିଧାନସଭା ସମ୍ମୁଖରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କରିଛନ୍ତି ବଡ଼ ଘୋଷଣା। ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ସବୁବେଳେ ଖୁସି ନେଇ ଆସିଥାଏ। ଠିକ୍ ସେହିଭଳି ନୂଆବର୍ଷରେ ମହିଳାମାନଙ୍କୁ ନୂଆ ଉପହାର ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। କ୍ଷେତ୍ର ପରିଦର୍ଶନ ପରେ ସୁଭଦ୍ରା ଯୋଜନାରେ ଯୋଡ଼ି ହେଲେଣି 17 ଲକ୍ଷରୁ ଅଧିକ ମହିଳା। ଆଉ ଆସୁଥିବା ନୂଆବର୍ଷରେ ମଧ୍ୟ ନୂଆ କରି ଯୋଡ଼ି ହୋଇଥିବା ମହିଳାମାନଙ୍କୁ ଦୁଇ ଦୁଇଟି କିସ୍ତି ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ତେବେ ନୂଆ କରି ଯେଉଁ ହିତାଧିକାରୀମାନେ ସୁଭଦ୍ରା ପୋର୍ଟାଲରେ ଅଂଶଗ୍ରହଣ କରିଛନ୍ତି, ସେମାନଙ୍କ ପାଇଁ ଇଏ ହେଉଛି ସବୁଠାରୁ ବଡ଼ ଖୁସି ଖବର, କାରଣ ସେମାନଙ୍କୁ ଏକାଥରକେ ଦୁଇଟି ସୁଭଦ୍ରା କିସ୍ତି ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ଏଥିପାଇଁ ନୂଆ କରି ଅଂଶଗ୍ରହଣ କରୁଥିବା ହିତାଧିକାରୀମାନଙ୍କ ପାଇଁ ଇଏ ହେଉଛି ସବୁଠାରୁ ବଡ଼ ଖୁସି ଖବର। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।